ଭାଇ ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିକି ଦବାଇକି ରଖନ୍ତୁ। ଆମେ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ କହିଲ?
ରିଲ୍ସ କରିବା।
ରିଲ୍ସ ଗୋଟେ ପଡ଼ିବ? କ'ଣ ସା ରିଲ୍ସ?
ହାତ ମୋର ମେହେନ୍ଦି ତୋ ନାଁରେ।
ସେ ରିଲ୍ସ ପଡ଼ିବ?
ମୋର।
ସେଇଥିପାଇଁ ତ ମେହେନ୍ଦି ଲଗାଉଛ ନା କଣ ରିଲ୍ସ କରିବ ବୋଲି?
ଛାଡ଼ିଗଲାଣି, କରିବିନି।
ଛାଡ଼ିଗଲାଣି?
2 ଦିନ ହେଲାଣି ଛାଡ଼ିଗଲାଣି। ଚାଲ କରିବା।
ଜଣାପଡ଼ୁଛି ତ ଛାଡ଼ିଗଲାଣି କ'ଣ।
ଏମିତି କଳା ଦେଖାଯିବା କଥା। ଯା ଆସ ଆସ କରିବା।
କରିବା ତ ଆଉ। ତ ଏପଟେ ବର୍ତ୍ତମାନ ଦେଖନ୍ତୁ, ସବୁ ମେକଅପ୍ ଆଇଟମ୍ ସବୁ ଭିତରେ ଥୁଆ ହେଇଛି ନା, ବଡି ସ୍ପ୍ରେ, ପରଫ୍ୟୁମ୍। ଏ କ'ଣ ସା ପରଫ୍ୟୁମ୍?
White stone.
Wild stone.
ବଢ଼ିଆ ବାସ୍ନା ଅଛି।
ଏ କେତେ ପଡ଼ିଥିଲା କି?
199।
199 ଟଙ୍କା ପଡ଼ିଥିଲା।
200 ଟଙ୍କା ଧର, ଟଙ୍କାଟେ କମ ତ।
200 ଟଙ୍କାଟେ କମ୍।
ଚାଲ।
ଡର ଲାଗୁଛି। ଚଷମାଟା ଭଲ ଲାଗୁଛି ନା?
ନାଙ୍ଗା ନାଙ୍ଗା।
ଏକ ନମ୍ବର ଚଷମାଟା ଦେଇଛି।
ମୋର
ଚଷମାଟା ଭଲ କରିଛି।
ଫଟୋ ଉଠିବ।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବସି ପଡ଼ିଲେ କଳ୍ପନା। ବର୍ତ୍ତମାନ ହେଲେ ମୁଁ ରିଲ୍ସ କରିବି। ରିଲ୍ସ କରିବ ତ?
ଫଟୋ ବାହାର କରିବ।
ଚଷମାଟା ପିନ୍ଧିଲେ ଭଲ ଦେଖାଯାଉଛି ମ।
ବଢ଼ିଆ ଲାଇଟିଂ କରୁଛି।
ଏ ବାହାର ପଟା ଯେଉଁ କଲରିଂ କରିଦେନି କି, ବାହାର ପଟା ନାଲି ନାଲି ଅଛି, ସେଗୁଡ଼ା ଗ୍ଲେଜ୍ କରୁଛି।
ପୁରା ଛାଇ। ହଉ ଆସ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କଳ୍ପନା ଏପଟେ ବର୍ତ୍ତମାନ ପଖାଳ ଖାଉଥିଲେ, ଖାଇସାରିଲେଣି। ସବୁ ଗୋଟା ଗୋଟେ ତାଙ୍କର ଚାଲିଛି ଦେଖନ୍ତୁ। ତ ଖାଇଦେଲ, ଆଗ ଡାକିଲନି।
ବଢ଼ିଆ ଲାଗୁଛି। ପଖାଳ ଖାଇକି ଏଇନା ବର୍ଷା ପାଗରେ ବଢ଼ିଆ ନିଦ ଲାଗିବ।
ଭଲ ଲାଗିବ।
ବଢ଼ିଆ ନିଦ ହବ।
ତ ଦେଖନ୍ତୁ, ଖାଇ ପିଇକି ସବୁ ଗୋଟା ଗୋଟି କଲେଣି ବର୍ତ୍ତମାନ। ତାପରେ ଆଉ କ'ଣ କାମ ଅଛି ଦେଖିବା। ଏ ବାଇଗଣ ଗୁରା ଥୁଆ ହେଇଛି ଏପଟେ, କ'ଣ ହବ କି? ବାଇଗଣ, କଲରା।
ସେଟା କଲରା ମସଲା ଦେଇକି ଭାଜିବା।
ଭଜା ହବ।
ଗୋଟା କଲରା ଭଜା।
ଓ, କଲରା ଭଜା ହବ।
ବହୁତ କଲେ ବହୁତ ଢିଲା କରିଦେଲି।
4 ମାସ ଭିତରେ ମନିଟାଇଜେସନ୍ ହବ, ଆଉ କିଛି ନାହିଁ ଉପରେ।
ସେତେବେଳକୁ ଆହୁରି ଭଲ ଲାଗି ପ୍ରଦର୍ଶନ ଶୁଣି ସାରିଥିବ। ଯେତିକି ତ ଯାହା ଶୁଣୁଛ, କାଟୁନି ତ ତମକୁ। ତମ ଆଗରେ ସିନା କହିଲେ ତମେ କାଟନ୍ତ।
ଆଉ 4 ମାସ।
ତ କହୁଛନ୍ତି ମୋ ଆଗରେ, ତମ ଆଗରେ କହିଲେ। ଖରା ପଡ଼ିଥାନ୍ତା, ଫୁଟିଥାନ୍ତା।
ଛତୁ ଫୁଟିଲାଣି କି ନଡ଼ାରେ?
ଫୁଟିନି, ସେପଟେ ପଡ଼ିଥିଲେ ହେଇଥାନ୍ତା।
କୋଉ ପଟେ?
ସେପଟେ।
ଏପଟେ ଫୁଟିନି ଏ ନଡ଼ାରେ?
ନା।
ବର୍ଷା ପ୍ରବଳ ଉଠେଇଛି। କାଲି ବର୍ଷା ଅଛି ବା?
ପ୍ରବଳ ବର୍ଷା।
24 ଘଣ୍ଟା ପରେ ବର୍ଷା ଅଛି।
ପଡ଼ିଗଲାଣି।
ମେହେନ୍ଦି ଦେଖିବା, ମେହେନ୍ଦି ଛାଡ଼ିଗଲାଣି ହାତରୁ।
ରିଲ୍ସ କରିବି ବୋଲି କରିଥିଲି, କରିପାରିଲିନି ରିଲ୍ସ।
ଛାଡ଼ିଗଲାଣି। ରୋଷେଇବା ସବୁ ଶେଷ?
ଶେଷ।
କାମ ସରିବା ସବୁ, ଖାଲି ଘର ପୋଛା ପୋଛି ଚାଲିଛି ବର୍ତ୍ତମାନ। ଏବେ କ'ଣ ରଖାହେଇଛି?
ଡାଲି।
ବଢ଼ିଆ କି ରଖା ହେଲା କମେଇ?
ବୋଉ ଛାଡ଼ିକି ଯାଇଛନ୍ତି, ଖାଇଲେନି, ଅଳ୍ପ ଡାଲି ଖାଇଛନ୍ତି, ଅଳ୍ପ ଡାଲି।
ଅଳ୍ପ ଅଛି ଆଉ।
ଏଠି ପୋଛା ସଇଲା।
ଦେଖନ୍ତୁ, ବର୍ତ୍ତମାନ ପିଠା ଏପଟେ ଖଣ୍ଡ ଖଣ୍ଡ ସବୁ ହେଇଗଲା। 2 ପିସ୍ 3 ପିସ୍ ଥୁଆ ହେଇଛି, 1, 2, 3। ଦେଖନ୍ତୁ, ଚକୁଳି ପିଠା ବର୍ତ୍ତମାନ ଥୁଆ ହେଇଛି। ଟେଷ୍ଟି।
ବଢ଼ିଆ ଲାଗୁଛି।
ନଡ଼ିଆ ପଡ଼ିଛି ସେଥିରେ, ଚିନି ପଡ଼ିଛି।
ହଁ।
ଉପରେ ପକେଇ ଦେଇଛି ପିଠାରେ।
ଏଇଟା ସାଧା ପିଠା, ଏଇଟା ଚିନି ପଡ଼ୁଛି ନା?
ଧନିଆ ଗୁଣ୍ଡ ଏମିତି।
ଦେଖନ୍ତୁ, ବର୍ତ୍ତମାନ ଏଇଟା କଳ୍ପନାଙ୍କର ଫେଭରାଇଟ୍ ଚକୁଳି ପିଠା। ସବୁତକ ଖାଇବ? ସବୁତକ ଖାଇବୁନି? ସବୁତକ?
ଅଧା ଖାଇଦିଅ।
ମୁଁ ଅଧା ଖାଇବି ସେଥିରୁ। ତାତିଛି, ଏଥିରେ କ'ଣ ଖଣ୍ଡ ଖଣ୍ଡ କରୁଛୁ? ତାତିଛି।
ହାତ ତାତିଛି।
ଦି ଖଣ୍ଡ କରାହବ। ଏଥିରେ ନଡ଼ିଆ ପଡ଼ୁଛି, ଚିନି ପଡ଼ୁଛି, ଆଉ କ'ଣ ପଡ଼ୁଛି?
ନଡ଼ିଆ, ଚିନି, ତେଲ।
ତେଲ ପଡ଼ୁଛି। କେଉଁ ତେଲ? ସୋରିଷ ତେଲଟି?
ରିଫାଇନ୍।
ରିଫାଇନ୍ ତେଲ।
ହଁ, ଆଉ କରିବିନି।
ଆଉ ଏଇ ତ ଖାଇସାରିଲା ପରେ ଦେଖିବା ଆଉ କ'ଣ କହୁଛି। ଦୁଇଟା ଖାଇହେବ ନା ନାହିଁ କେଜାଣି। ଆଉ ଖାଉନୁ।
ଗ୍ୟାସ୍ ବନ୍ଦ କରିଦେଇ ଯାଉଛି, ଗ୍ୟାସ୍ ଲାଗିଛି। ଆଉ କରିବିନି।
ତ ଏପଟେ ଦେଖନ୍ତୁ, ବର୍ତ୍ତମାନ କଳ୍ପନା ଏପଟେ ଲେମ୍ବୁ କାଟୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଛୁରୀରେ କେମିତି ଲେମ୍ବୁ କାଟୁଛନ୍ତି। ହାତ କଟିଯିବ, ବାଗେଇକିରି। କଟିବନି ହାତ?
କାଟିଦେବି।
ଦେଖନ୍ତୁ, ଲେମ୍ବୁ କାଟୁଛନ୍ତି ବର୍ତ୍ତମାନ ହାତରେ ଧରିକି ଛୁରୀରେ କଟା ହେଉଛି ଲେମ୍ବୁ। ମଝିରେ କାହିଁ ଖଣ୍ଡ ଖଣ୍ଡ କରୁଛ? ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଏପଟେ ଭାତ, ଡାଲି, ତରକାରୀ ଏପଟେ ଥୁଆ ହେଇଛି।
1000 ଟଙ୍କା ଆଣ।
ବର୍ତ୍ତମାନ ଲେମ୍ବୁ ବି ଏପଟେ ଥୁଆ ହେଲା। ଦେଖନ୍ତୁ, ଭାତ, ଡାଲି, ଲେମ୍ବୁ, ଆଉ କିଛି ନି ତରକାରୀ? ଆଉ କ'ଣ ହେଇଛି? ଏ ଗଞ୍ଜିଟା ଭଲ ଲାଗୁଛି। ଗଞ୍ଜିଟା ନା ଭଲ ଲାଗୁନି? ଟିକେ ଛୋଟ ହଉଛି ନା? ନା ଆଉ ଟିକେ ବଡ଼ ଦେଖିକି ଆଣିଥିଲେ ହେଇଥାନ୍ତା।
ବଡ଼ ଆଣିଛୁ, 21।
21 ଗଞ୍ଜି ଠିକ୍ ଅଛି ବା ସାଇଜଟା ଠିକ୍ ନାହିଁ? ଖରିଆ କଲର୍ ଗଞ୍ଜିଟା ବୋଲି ଭଲ ଲାଗୁଛି ନା? ଭଲ ଲାଗୁନି ଖରିଆ କଲର୍ଟା? ଆଉ ନାଲି ଧଳା କଲର୍ ହେଇଥିଲେ ଭଲ ଲାଗିଥାନ୍ତା।
ଫୁଟଫୁଟିଆ।
ଏ ହ୍ୱାଇଟ୍ କଲର୍ଟା ଖରାପ ଲାଗୁଛି।
ଏଇଟା କେତେ ଲମ୍ବା, ଏଇଟା କେତେ ଛୋଟ।
ଦୁଇଟା କରିକି ମ୍ୟାଚିଂ କଲୁ, ଦେଖିବା କୋଉଟା ବଡ଼ କୋଉଟା ଛୋଟ ରହୁଛି ବେଶୀ।
ଆର ଅଧା।
ଅଧା ହେଉଛି ନା?
ଆଉ ଏତିକି।
ସେଟା ଲମ୍ବିଗଲାଣି, ପୁରୁଣା ହେଲାଣି ତ। ସେଟା ଆଉ ଟିକେ ଛୋଟ ଥିଲା, ସେଟା ଲମ୍ବିଗଲାଣି। ହଁ।
ଏଟା କୃଷ୍ଣ ଦେଲେ ପିନ୍ଧ।
କୃଷ୍ଣା ଗଣ୍ଡା କ'ଣ ହବ? ହବନି। ସାଇଜ୍ କରି ସବୁ ରଖିଦିଅ ଏପଟେ ସାଇଡ଼୍ରେ। ତାପଟେ ମୁଢ଼ି, ପିଆଜ, ମିକ୍ସଚର୍ ଦେଖନ୍ତୁ ରେଡ଼ି ହେଇଯାଇଛି।
ଖାଇନି ତ ମୁଢ଼ି ଜିନିଷ
ପିଆଜ ଥୁଆ ହେଇଛି ଏପଟେ।
ମୁଢ଼ି।
ଗୋଟେ ଦେଖନ୍ତୁ, ମୁଢ଼ି, ପିଆଜ, ମିକ୍ସଚର୍ ସବୁ ରେଡ଼ି ହେଇକି ରଖାହେଇଛି। ସେଟା କ'ଣ ଖାଉଛୁ?
ପିଠା।
ପିଠା। ଏଇଟା ବହୁତ ଟେଷ୍ଟ ଲାଗିବ ନା?
ମସଲା ମୁଢ଼ି ବଢ଼ିଆ।
ଭଲ ଲାଗିବ।
ବାସ୍ନା ଅଲଗା ହବନି?
ବାସ୍ନା।
ବାସ୍ନାଟା ଅଲଗା ପ୍ରକାର ହବ।
ହଁ। ମିକ୍ସଚର୍ ପଡ଼ୁଛି। ଏଥିରେ କ'ଣ ପଡ଼ୁଛି? ଏଗୁଡ଼ା କ'ଣ ପଡ଼ୁଛି?
ଧନିଆ ପତ୍ର, ଭୃଷଙ୍ଗ ପତ୍ର, ପିଆଜ, ମସଲା ମସଲା, ହଳଦୀ, ଲୁଣ।